ମୋ ନାଁ ରବୀନ୍ଦ୍ର ଘୋଷ, ଜିଲ୍ଲା ଉପସଭାପତି, ବିଜୁ ଜନତା ଦଳ।
ଆଜ୍ଞା, କ'ଣ କହିବେ, ବର୍ତ୍ତମାନ 2024 ନିର୍ବାଚନ ପାଖେଇ ଆସିଛି, କିନ୍ତୁ ଏପଟେ କଂଗ୍ରେସ ତାର ସାନଖେମୁଣ୍ଡି ପ୍ରାର୍ଥୀପତ୍ର ଡିକ୍ଲେୟାର କରିଥିବା ସମୟରେ ବିଜେଡ଼ି ପକ୍ଷରୁ କିଛି ମାତ୍ରାରେ ବିଳମ୍ବ ହେଇଛି।
ତ ବିଳମ୍ବ ହେଇଛି ଅର୍ଥ ସେୟା ନୁହେଁ କି ବିଜେଡ଼ି ତାର ପ୍ରାର୍ଥୀ ଦେବେନି। ସମସ୍ତେ ସମସ୍ତଙ୍କ ରଣକୌଶଳ ତାଙ୍କର ଭିତରେ ଯେମିତି ଜାରି ରଖିବା କଥା ରଖିଛନ୍ତି। ଆମେ ଅପୋଜିସନ୍ ଲିଡ଼ରକୁ ଆଖି ଆଗରେ ରଖିକି ଏଠି କାହାକୁ ଦେଲେ ଲୋକଟି ତାକୁ କଣ୍ଟେଷ୍ଟ କରିବ, ସିଏ କେମିତି ଜିତିକି ଆସିବ, ସେଥିପାଇଁ ଟିକେ ଡେରି ହେଉଛି, କିନ୍ତୁ କିଛି ଅସୁବିଧା ନାହିଁ। ଯିଏ ଆସିବେ ବହୁତ ଭଲ କ୍ୟାଣ୍ଡିଡେଟ୍ ଆସିବେ, ନିଶ୍ଚିତ ଭାବେ ଦଳ ତାର ନିଷ୍ପତ୍ତି ନେବେ।
ଆଜ୍ଞା, କ'ଣ କହିବେ, ଆପଣ ପୁରା ପାଖରୁ ଦେଖିଛନ୍ତି ରାଜନୀତି, ପୁନର୍ବାର ବହୁ ନିର୍ବାଚନରେ ମଧ୍ୟ ଆପଣ ସାମିଲ ଅଛନ୍ତି ତୃଣମୂଳ ସ୍ତରରେ, ଏଠି କେଉଁ ପ୍ରକାର ପ୍ରାର୍ଥୀକୁ ଆପଣ ଚାହୁଁଛନ୍ତି ଆଜ୍ଞା?
ବର୍ତ୍ତମାନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆମର ଯେତେ ସବୁ କର୍ମୀ ନେତୃବୃନ୍ଦ ଅଛନ୍ତି, ସମସ୍ତଙ୍କ ସହିତ ବସିକିରି ଆମେ କଥାବାର୍ତ୍ତା ହେଇଛୁ, ଆମର ବି ଆଲୋଚନା ସରିଛି। ସମସ୍ତେ ଚାହୁଁଛନ୍ତି ଗୋଟେ ଯୁବପିଢ଼ି ଜଣେ ଆସନ୍ତୁ ଏଠି, ନୂଆ ମୁହଁ ଆଉ ଯୁବପିଢ଼ି ଲୋକ ଚାହୁଁଛନ୍ତି, ବହୁତ ପସନ୍ଦ କରନ୍ତି ଏଠି।
ସେ ସ୍ତରରେ ଯେ ଦେଖିବା ବେଲେ ରାଣୀଙ୍କର ଝିଅ ପ୍ରଥମେ ଆଗଧାଡ଼ିର ଲୋକଙ୍କର ପସନ୍ଦ ରହିଛନ୍ତି।
ହଁ, ନିଶ୍ଚିତ ଭାବେ ସିଏ ଗତ ପଞ୍ଚାୟତ ନିର୍ବାଚନ ତାଙ୍କ ନେତୃତ୍ୱରେ ସାନଖେମୁଣ୍ଡି ଏବଂ ଧରାକୋଟ ବ୍ଲକରେ 7ଟା ଜିଲ୍ଲା ପରିଷଦ ଜିତେଇକି ଆଣିଛନ୍ତି ଏବଂ 2ଟା ବ୍ଲକରେ ଚେୟାରମ୍ୟାନ୍ ବସେଇଛନ୍ତି। ତାଙ୍କର ନେତୃତ୍ୱ ବହୁତ ଭଲ ଆଉ ନିଶ୍ଚିତ ଭାବେ ସିଏ ଯଦି ପ୍ରାର୍ଥୀ ହୁଅନ୍ତି, ଯଦି ଦଳ ତାଙ୍କୁ ପ୍ରାର୍ଥୀ ଦିଅନ୍ତି, ଟିକଟ ଦିଅନ୍ତି, ତାହେଲେ ନିଶ୍ଚିତ ଭାବେ ସେ ବିଜୟ ହେଇକି ଆସିବେ, ଏଠି ତିଳେ ମାତ୍ର ସନ୍ଦେହ ନାହିଁ।
ବହୁ ଭୋଟ ମାର୍ଜିନରେ?
ବହୁତ ମାନେ କଣ୍ଟେଷ୍ଟ ଟଫ୍ ହେବ, 10-12 ହଜାର ଆପଣ ଆଲୋଚନା କରନ୍ତୁ, ସେତିକିରେ ନିଶ୍ଚୟ ଆସିବ। ଏଇଟା ଆପଣଙ୍କ ରେକର୍ଡ଼ ସହିତ ରହିଲା। ତ ଆଉ କ'ଣ।